ଚାଲ ବାପା, ପୋଛାଟା ରଖିଦିଅ।
ବାହାଘର କେତେ ଦିନ? 3 ଦିନ। 3 ଦିନ ପରେ ଇଏ ହେଇଛି।
ନାହିଁ, 9 ଦିନ।
9 ଦିନ ପରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ, ମାନେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏବେ ନାହିଁ ଆଉ।
ନାହିଁ। ନାହିଁ।
ନାହିଁ, 9 ଦିନ ପାଇଁ ଅଛି।
କିନ୍ତୁ 3ରେ ହେଲେ 3, 9ରେ 9, ସେଥିପାଇଁ ରେଡ଼ି ହୁଅ। ଯଦି ମୁଁ କରିବି ସେ କାମ ହେବ, ଯଦି ନ ହେଉଛି ତମେ ଆଉ କିଛି କରିପାର, ମୋତେ କ୍ଷମା କରିଦେବେ। ସେଟା ମନେ ରଖିଥିବ, ମୋତେ କ୍ଷମା କରିଦେବେ।
ତିନି ଜଣ କୁହନ୍ତୁ।
କାରଣ 3 ଥିଲା, 3 9 ହେଲା। ଯାହାକି ଶନି ଗ୍ରହର ରହୁଛି, ନବଗ୍ରହର ପୂଜା ଏସବୁ ଟୋଟାଲ ପୂଜା କରିବାକୁ ପଡ଼ିବ, ତାହେଲେ କାର୍ଯ୍ୟ ସିଦ୍ଧି ହେବ। କିନ୍ତୁ ଏ ଯେ ଭୂତ ପ୍ରେତ କିଛି ରହିବନି। ଏବେ ସେ ଉଠିବ, ଚାଲିବ, ସବୁ କିଛି କରିବ, ଖାଇବା ପିଇବା କରିବ। ହେଲା, ହେଇ ସେଇଟା ବସ୍। ମୋର ସେ ଲୋକର ନାଁଟା ଦରକାର। କିଏ ସେ ଲୋକଟା ଜାଣିଛୁ?
ଜାଣିନି ଭାଇ।
କିଏ ଅଛି
ହଁ।
ଜାଣିପାରିଲ ତ? କ୍ଲିଅର ହେଲା? ମୁଁ କହିଲେ ମୋତେ କେସ୍ କରିବ, ସେ କହିଲେ
ଠିକ।
ମୋ ନାଁରେ କେସ୍ ହେବ।
କିଛି ନାହିଁ, ସେ ଗାଁରେ ପୁଣି ପ୍ରାର୍ଥନା କରିବନି ଆପଣ।
ନାଇଁ, ଆମେ ବି 3 ଜଣ।
ତମେ ଜାଣିଲ, ତମେ ଚୁପ୍ ହେଇ ରହିବ। ମୁଁ ଚାହୁଁଛି ଏ ଝିଅଟି ଭଲ ହେଇଯାଉ, ଭଲ ହେଇକରି ସିଏ ତାର ପୁଣି ଯାଇ ତା ସ୍ୱାମୀ ସହିତ ସୁଖର ସଂସାର କରୁ।
ଭଲ ହେଇଯିବ।
କାହିଁକିନା ଯେମିତି ପୋଜିସନ ଝିଅ ରହିଲା ନା, ତା ସ୍ୱାମୀ କହିବ ତମ ଝିଅକୁ ତମେ ନିଅ, ମୁଁ ଆଉ କୋଉଠି ବାହାଘର ହେବି। କିନ୍ତୁ ମୁଁ ସେଇଟା ଚାହୁଁନି। ମୁଁ ଚାହୁଁଛି ତା ସ୍ୱାମୀ ତାକୁ ନେଇ ଘର ସଂସାର କରୁ, ଆଉ ଭଲରେ ଭଲରେ ଖୁବ୍ ଅଳ୍ପ ଦିନ ଭିତରେ ଭଲ ହେଇଯିବ। ଦେଖିବ, ଭଲ କରିଦେବ। ତମର ନୁହଁ, ତାର।
ଏଇ ଫୁଲଟା ଉଠାଅ ଜଲ୍ଦି, ସବୁରାକ ଉଠାଅ।
ହଁ, ଉଠା ତାକୁ।
ସବୁ ମୁଣ୍ଡ ଉପରେ ବି ପଇଲା ନା।
ସେତିକି ଭିତରକୁ ଆଲାଉ ନାହିଁ। ଭିତରେ ମୋର ତା ସାହାଯ୍ୟରେ ମୁଁ କାମ କରିବି।
ପକେଟ ପୁର, ପକେଟରେ
ହଉ, ଆଚ୍ଛା ମା, କଣ ଖାଇଲେ ଯିବୁ? ତୋର କଣ ଦରକାର?
ଅମୃତଭଣ୍ଡା, ଅମୃତଭଣ୍ଡା, ମୁଁ ତାକୁ ଖାଇବି, ଛାଡ଼ିବିନି।
ଆଣରେ ଗୋଟେ ଅମୃତଭଣ୍ଡା ଅଛି, ଦେଖ।
ଠିକ ନଥିବ ନା।
ଛୋଟ ବଡ ଯାହା ହଉଛି।
ଗଛରେ, ଗଛ ପଛପଟେ ଗଛରେ ଅଛି।
ଆଉ କଣ ଖାଇବୁ ମା?
ଆମ୍ବ, ପଇଁଚ ଭାଇ।
ଆମ୍ବ ଆଣ। ଆଉ କଣ ଖାଇବୁ?
କିଛି ନାହିଁ ଆଉ।
ଆଚ୍ଛା ମା, ସେ ଝିଅ ଦେହ ଭିତରେ ପଶିଛୁ, କଣ ପାଉଛୁ?
ମୁଁ ପଶି ନାହିଁ।
ତାହେଲେ ତାକୁ କାହିଁକି ହଇରାଣ କରୁଛୁ? ତୁ ତା ଦେହରୁ ଯିବୁ ନା ଯିବୁନି?
ଯାଉଛି।
ଯା, ଏବେ ଯିବୁନି, ଟିକେ ଛାଡ଼ି ଯିବୁ ତୁ, ଟିକେ ଛାଡ଼ି କରି ଯିବୁ।
ଯାଉଛି।
ଟିକେ ଛାଡ଼ି କରି ଯିବୁ। ଆର ମନେ ରଖ, ୟା ପରେ ଯଦି ସେ ଝିଅ ଦେହରେ ତୁ ଆସୁ, ତାହେଲେ ମଶାଣି ଭୂଇଁରେ ହର ହର ଦେବ ମହାଦେବ ଶିବ ଯୋଉ ମନ୍ତ୍ରଟା ହନୁମାନଙ୍କୁ କହିଥିଲେ, ସେଇ ମନ୍ତ୍ରରେ ତତେ ମାରିବି। ମଶାଣି ଭୂଇଁରେ ତାଣ୍ଡବ କରୁଥିଲା ବେଳେ ରୁଦ୍ର ଅବତାରର ସେ ବିଭୂତିରେ ତତେ ମାରୁଛି, ନଚେତ୍ ପଞ୍ଚମୁଖୀ ହନୁମାନଙ୍କ ମନ୍ତ୍ରରେ ମାରିବି। ଆଜି ତତେ ଫାଷ୍ଟ ଥର ପାଇଁ ସୂଚେଇ ଦଉଛି, ସେ ମା ଦେହରୁ ତୁ ପଳେଇ ଯାଅ। ଯଦି ୟା ପରେ ପୁଣି କିଛି ହେଲା, ତାହେଲେ କିଛି ହବ। ଏଇ ରହ,
ଇଏ।
ଖାଇଦେଲେ କଥା ସରିଗଲା। କାହିଁକି ତାକୁ ଏମିତି ଅନିଷ୍ଟ କରୁଛୁ?
ମୁଁ ଅନିଷ୍ଟ କରୁନାହିଁ, ତା ମା ତାକୁ ଗେଞ୍ଜି ତାକୁ ହଇରାଣ କରୁଛି ସିଏ।
କିଏ କରୁଛି?
ବାପା, ବାପାକୁ ଡାକ।
ଆଚ୍ଛା, ଯୋଉ ଲୋକ କାମ କରିଛି ତାର ତୁ କିଛି କରିପାରୁନୁ?
ତୁ ଗୋଟେ ନାରୀ ହେଇ ଆଉ ଗୋଟେ ନାରୀର କିନ୍ତୁ ଅମଙ୍ଗଳ ଚିନ୍ତା କରୁଛୁ।
ମୁଁ କିଛି କରିନାହିଁ ବାପା।
କରିନାହିଁ ତ ତାହେଲେ ସେ ଝିଅ କେମିତି ଏମିତି ହେଲା? ତୁ ତ କିଛି କରିନୁ, ତାହେଲେ ସେ ଝିଅ ଏମିତି କାହିଁକି ହଉଛି?
ତା ଭାଇକି ଖୋଜୁଛି।
ତା ଭାଇ କିଏ?
ଶ୍ରୀନିବାସ ଦଳ ବେହେରା।
ଶ୍ରୀନିବାସ କାହିଁ?
ହଁ, ଆସି ନାହିଁ।
ଶ୍ରୀନିବାସକୁ ପାଇଲେ ତୁ ଭଲ ହେଇଯିବୁ? ହଁ। ହଁ, ଶ୍ରୀନିବାସ ବଦଳରେ ଆଉ ଜଣେ ଶ୍ରୀନିବାସ ହବ, ତୁ ଭଲ ହବୁ? ମୁଁ ତୋର ଭାଇ ହେଇପାରିବି? ହଁ, ମୁଁ ତୋର ଭାଇ ହେଇପାରିବି? ମୁଁ ଶ୍ରୀନିବାସ ହେଇପାରିବି?
ମତେ ଡର ଲାଗୁଛି।
କଣ ପାଇଁ?
ଭୂତ।
ଠିକ ଅଛି। କାହିଁକି ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ଯିବୁ ନା ଗଦା ପାହାଡ଼ ଯିବୁ ନା ବେତରେ ଯିବୁ?
ଯାଉଛି। ଯାଉଛି, ଯାଉଛି।
ହଁ।
ଯାଉଛି।
ଟିକେ ରୁହ। କଣ କରିବା? ଏଇ ତ ଶେଷ ହଉଛି।